ଏଠି ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ନାମ ଚାଲିଥିବ ତା ଭିତରେ, ସେଇଟା ବି ଶୁଭୁଛି।
ଝାଞ୍ଜ ମୃଦଙ୍ଗ କୀର୍ତ୍ତନରେ ଏଠି ଶବ୍ଦ ହୁଏ।
କୀର୍ତ୍ତନ ସବ, ହଁ, ଏଠି ଶବ୍ଦ ହେବ ରାତିରେ, ବୁଝିଲେ। ଆଉ ଇଏ ଠାକୁରଙ୍କର ମାନେ ଅକଳନୀୟ ମହିମା, ପ୍ରଭୁଙ୍କ ଇଚ୍ଛା। ଆଉ କ'ଣ କହିବା ଆଉ ଆପଣଙ୍କୁ?
ଆଉ କ'ଣ କହିବେ, ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କୋଉଠୁ କୋଉଠୁ ସବୁ ଆସନ୍ତି?
ଆସୁଛନ୍ତି, ବହୁତ ଆଡ଼ୁ ଆଉଛନ୍ତି, ସେମିତି କହିପାରିବ କେତେ ଆଡ଼ୁ ଆଉଛନ୍ତି ଆଉ।
ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ବହୁତ ଲୋକ ଆସନ୍ତି।
ସବୁଆଡ଼ୁ। ହଁ, ଜଗତସିଂହପୁର। ଏ ଗୋପନୀୟ ତଥ୍ୟ।
ହୁଁ
ଏଠି ଶୁଣିବାକୁ ମିଳେ କି ଅନେକ ସାଧୁ ସନ୍ଥମାନଙ୍କର ଏକତ୍ରିତ ମିଳନ ହୁଏ, ଯେଉଁମାନେ କି ଗୁପ୍ତରେ ଅଛନ୍ତି, ମାଳିକା ବର୍ଣ୍ଣିତ ଦେବତା ଅଂଶର ଲୋକମାନେ ଜନ୍ମ ହେଇଛନ୍ତି, ସେମାନେ ଏଠି ଏକତ୍ରିତ ହୁଅନ୍ତି।
ହୁଁ ହୁଁ ହଁ ହୁଁ।
କେତେ ଦୂର ସେ କଥା କହିବେ କ'ଣ?
ନାଇଁ, ସେ କଥା କ'ଣ କହିବା ଆଜ୍ଞା, ସେମାନେ ଗୁପ୍ତରେ ଅଛନ୍ତି, ଆମେ ନାଇଁ, ଆମେ ନାଇଁ ନାଇଁ, ଆମେ ସେଇଟା କହିପାରିବୁନୁ ନା।
ଆପଣ ବି ସେଇଟା ଜଣାଇବାକୁ ଚାହୁଁନାହାନ୍ତି କ୍ୟାମେରା ଆଗରେ। ଏ ଠାକୁରଙ୍କର ପୂଜା ନୀତି କେତେବେଳେ ଆରମ୍ଭ ହୁଏ, କେତେବେଳେ ସରେ?
କନ୍ଦ ଭୋଗ ଆଉ ପୂଜା ଏଇଆ ହୁଏ,
ଚୁଡ଼ା କଷା କ୍ଷୀରି ଆଉ ଅନ୍ନପ୍ରସାଦ।
ଚୁଡ଼ା ଘଷା ଖେଚୁଡ଼ି।
ହୁଁ।
ତ ଆଉ ଗୋଟେ କଥା କହିବେ, ଏଇ ଯେଉଁ ଇଏ ଆପଣ ଯେଉଁ ଜାଗାରେ ଆଜି ଅଛନ୍ତି, ଏଠି ଆମେ ଯେତେବେଳେ ଆସିଲୁ ଆଜ୍ଞା ଆମକୁ ବି ଭୟ ହେଲା, କାହିଁକିନା ଚାରିଆଡ଼େ ଜଙ୍ଗଲମୟ, ଏଠି ଜନ୍ତୁ ଜନ୍ତାଙ୍କ ଭୟ ଥାଇପାରେ, ଏ ଆଲୋକର ବି ଏମିତି କିଛି ବ୍ୟବସ୍ଥା ନାହିଁ, ଯାହା ବି ବହୁତ ଅଛି କମ୍ ଅଛି। କେବେ ଭୟ ଲାଗିନି?
ନା, କିଛି ନାହିଁ।
ନାଇଁ, ଭୟ କିଛି ନାଇଁ, ନାଇଁ ନାଇଁ, ଭୟ ଲାଗେ ଜମା ନାଇଁ।
କେବେ ବି ଭୟ ଲାଗିନି? କେବେ ସେମିତି କିଛି ପରିସ୍ଥିତି ଉପୁଜିନି?
ଭୟଙ୍କର ବାତ୍ୟା ପବନ ଆଇଛି ଆଜ୍ଞା, ଆସିଛି ଗୋଟେ ଦୀର୍ଘ 5-7 ବର୍ଷ ତଳେ ଆଇଲା ଏତେ ବଡ଼ ମାନେ ପବନ ମେଘ, ଯାହାଫଳରେ ବି ଠାକୁରଙ୍କର କପଡ଼ା ବି ଖଣ୍ଡେ ଚିରିନି କି ଏତେ ବଡ଼ ଗେଟ୍ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କାର ଗେଟ୍ କଥା, ସେ ଗେଟ୍ରୁ ବି ଖଣ୍ଡେ ମାନେ ତାର ବି ଖଣ୍ଡେ ଛିଣ୍ଡିନି କି ବଲ୍ ଗୋଟେ ଭାଙ୍ଗିନି।
ଏମିତି ଠାକୁରଙ୍କ ମହିମା। ହଁ, କୁହନ୍ତୁ,
ଠାକୁରଙ୍କର ଏବେ ହେବ, ଆଉ ମାସେ ରହିଲା,
ଠାକୁରଙ୍କ କ'ଣ ବଡ଼ ପ୍ରୋଗ୍ରାମ ହୁଏ?
ଏଇ ଚୈତ୍ର ପୂର୍ଣ୍ଣିମା
ହଁ,
ଯଜ୍ଞ
ଯଜ୍ଞ ଅଷ୍ଟପ୍ରହରୀ।
ଏଠି ହୁଏ। କେତେ ମାତ୍ରାରେ ଲୋକ ହୁଅନ୍ତି?
ଲୋକ ଆଜ୍ଞା, ଲୋକ ଜାଗା ମିଳନ୍ତିନି, ଲୋକ କ'ଣ ଲୋକ ପୁରା।
ହଜାର ହଜାର 70-80 ଡିସ୍ ଭଳିଆ ଡାଲମା ହୁଏ, 100 ଭଳିଆ ଡିସ୍।
ଏତେ ଲୋକ, ଏତେ ଭାତ ଡାଲମା ହୁଏ, ହଜାର ହଜାର ଲୋକ।
ହୁଁ ହୁଁ ହଁ।
କ'ଣ କହିବେ ଠାକୁରଙ୍କ ମହିମା ବିଷୟରେ, କ'ଣ କହିବେ?
ହଁ, ଆମେ ତ ସେବକାରୀ ପଳେଇ ଆସୁ ଠାକୁରଙ୍କ ସେବା କରିବା।